ସାଙ୍ଗମାନେ ଦେଖନ୍ତୁ, ଯେଉଁ କୁସୁମ ଚାରା ମୁଁ ଲଗେଇଥିଲି କେତେ ବଡ଼ ବଡ଼ ହେଇଗଲାଣି, ଫୁଲ ଫୁଟିଲାଣି ବି, ଗୋଟେ ଗୋଟେ ଫୁଲ ଫୁଟିଲାଣି, କଢ଼ ପ୍ରାୟ ଚାଲି ଆସିଲାଣି। ଗଛ ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଇଛି। ଆଉ ଏଇ ଯେଉଁ ଫାଙ୍କା ଦେଖାହେଉଛି ଦେଖନ୍ତୁ, କେତେ ଗଛ ବି ମରିଗଲାଣି, ଆ ଭିତରୁ ଉପାଡ଼ିକି ଫୋପାଡ଼ିବାକୁ ପଡ଼ିଲା। ଭାରି କଷ୍ଟ ଲାଗିଲା। ଏତେ ସୁନ୍ଦର ଗଛ ହେଇଥିବ, ଫୁଲ ଫୁଟିବା ଟାଇମ୍ ଯଦି ଗଛଟା ମରିଯିବ କେତେ କଷ୍ଟ ଲାଗିବ। ଦେଖନ୍ତୁ, ଫାଷ୍ଟ ଫୁଲ ସେଇଟା ଫୁଟିଥିଲା। ତାପରେ ଆଉ ସବୁ ଗଛ ପ୍ରାୟ କଢ଼ ଆସିଗଲାଣି। ଆଉ ଏବେ ମାନେ ଘାସ ବଛା ହେଇଥିଲା, ପୁଣି କିଆରି ସାରା କେତେ ଘାସ ହେଇଗଲାଣି, ପୁଣି ବଛା ହେବ। ଆଉ ଏଇ ଯେଉଁ ପାଣି ମଡ଼ା ହେଉଛି, ଘାସ ପୁରା ଭର୍ତ୍ତି ହେଇଯାଉଛି। ଏଠି ୟେଲୋ କଲର୍ ଫୁଲ ଗୋଟେ ଫୁଟିଛି, ଆଉ ସବୁ କଢ଼ ଟିକେ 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 ଧରିଛି। ଆଉ 8 ଦିନ ସବୁ ଫୁଲ ଫୁଟିଯିବ। ଆଉ ଫୁଲଟା ଫୁଟିଗଲେ ବହୁତ ସୁନ୍ଦର ଦେଖାଯିବ ନା। ମୋତେ ତ ସେଇ ଦିନଟାକୁ ଅନେଇ ଅନେଇକି ବସିଛି। ଯାହା ହଉ, ମୋତେ ଭାରି ଭଲ ଲାଗେ ମାନେ ଏଇ ଫୁଲ ଗଛ ଲଗେଇବା ପାଇଁ। ପ୍ରାୟ ସବୁ ଗଛ ଲଗେଇବାକୁ ଭଲ ଲାଗେ, କିନ୍ତୁ ଫୁଲ ଗଛଟା ଫୁଲ ଫୁଟିଲେ ବହୁତ ସୁନ୍ଦର ଦେଖାଯାଏ। ଆଉ ଏ ପବନ ଏତେ ଜୋରେ ଏଠି ପିଟୁଛି ଯେ ଯେତିକ ସବୁ ବନ୍ଧା ହେଇଥିଲା ସବୁ କେମିତି ଉପୁଡ଼ିକି ପଡ଼ିଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ଗଛ ଗୁଡ଼ା ଏମିତି ଉପର ଝାଉଁଳି ଯାଉଛି, ମୂଳ ମାନେ ଏମିତି ଶୁଖି ଯାଉଛି, ପଚି ଯାଉଛି। କେତେ ଔଷଧ ପକେଇଲୁଣୁ, ତଥାପି ଗଛ କେତେଟା ମରିଯାଉଛି। ମୁଁ ତାକୁ ସବୁ ଉପାଡ଼ି ଫୋପାଡ଼ି ଦେଉଛି, କାହିଁକିନା ଅନ୍ୟ ଗଛ ଗୁଡ଼ା କାଳେ ମରିଯିବ, ସେଥିପାଇଁ ତାକୁ ଉପାଡ଼ିକି ଫୋପାଡ଼ିବାକୁ ପଡ଼ୁଛି। କେତେ ଫାଙ୍କା ହେଇଗଲାଣି, ନହେଲେ ପୁରା ଭର୍ତ୍ତି ହେଇଥିଲା। ପ୍ରାୟ 20 30ଟା କି 50ଟା ପାଖାପାଖି ଗଛ ମରିଗଲାଣି। ତ ସାଙ୍ଗମାନେ, ଆର ଔଷଧ କ'ଣ ଅଛି ଯଦି ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ ଆର ଔଷଧ କ'ଣ ଥିବ। ଦେଖନ୍ତୁ, କାହିଁକିନା ଏତେ ବଡ଼ ବଡ଼ ଗଛ ହେଇକି ମରିଗଲେ ବହୁତ କଷ୍ଟ ଲାଗୁଛି। ପ୍ରାୟ ସବୁ ଗଛରେ କଢ଼ ଫୁଲ ଚାଲି ଆସିଲାଣି। ଆଉ ଏତେ ଏବେ ମରିବ ଗଛ ଗୁଡ଼ା, କଷ୍ଟ ଲାଗିନଥିଲା? କେତେ ଫାଙ୍କା ହେଇଯାଇଛି ଗଛ। ଆଉ ନହେଲେ ପୁରା ପାଖାପାଖି ଏମିତି ପାଖାପାଖି ଥିଲା ଗଛ, ତ ଏତେ ପୁରା ଡିଷ୍ଟାନ୍ସ ହେଇଗଲା, କାହିଁକିନା ଗଛର ଯେଉଁ ମରିଯାଏ ତାକୁ ଫୋପାଡ଼ିବାକୁ ପଡ଼ୁଛି। ଏଇଟା ବୋଧେ ପତ୍ରିକିଆ ହେବ, ସେଇଟା ଉପାଡ଼ି ଫୋପାଡ଼ିବାକୁ ପଡ଼ିବ। ଇଚ୍ଛା ହେଉନି, କିନ୍ତୁ ବାଧ୍ୟରେ ଉପାଡ଼ି।